ସବୁ ଚାଷୀ ଭାଇମାନଙ୍କୁ ସାଦର ନମସ୍କାର। କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଅନେକ ସମୟ କେ ପ୍ରଶ୍ନ ହେସି ଯେ 2024-25ରେ ଆମେ କେନ୍ ଧାନ ବାଛବାରଟା ସବୁନୁ ବଢ଼ିଆ ହେବା। ଅନେକଟେ ରିସର୍ଚ୍ଚ ଭେରାଇଟି ଅଛେ, ହାଇବ୍ରିଡ୍ ଭେରାଇଟି ଅଛେ। ସେ ଭିତରେ ଚାଷୀ ଭାଇମାନଙ୍କର ମ୍ୟାକ୍ସିମମ୍ କମେଣ୍ଟ ଆମେ ଦେଖିଛୁ ଯେ ରିସର୍ଚ୍ଚ ଧାନ କେନ୍ଟା ବଢ଼ିଆ ଅଛି। କାହିଁକିରି ବୋଇଲେ ରିସର୍ଚ୍ଚ ଧାନରେ ଟିକେ କମ୍ ରୋଗ ପୋକ ଆର୍ ବହୁତ ବଢ଼ିଆ ଆୟ ହଉଛି। ସେ ହିସାବରେ ତ ଆପଣ ଅନେକଟି କମ୍ପାନୀର ବହୁତ ଗୁଡ଼ାଏ ଧାନ ମାନେ ଆପଣ ପାଇଯିବେ, ରିସର୍ଚ୍ଚ ଧାନ ମାନେ। କିନ୍ତୁ କେନ୍ ଧାନକେ ବାଛବାରଟା ସବୁନୁ ବଢ଼ିଆ ହେବା? କେତେ ଗୁଡ଼ିଏ ଧାନ ଅଛି, ଆପଣ ଦେଖୁନ୍, ଆମର ଭିଡ଼ିଓ ମାନକେ ବି ଆମେ ଦେଖେଇଛୁ, ଇ ଧାନ କରିପାରିବେ, ଇ ଧାନର ବି ଭଲ ଅମଲ ଅଛି। ତାର ବାହାରେ ବି ଚାଷୀ ଭାଇମାନଙ୍କର ପ୍ରଶ୍ନ ଯେ ଆର୍ କେନ୍ କେନ୍ ଭଲ ରିସର୍ଚ୍ଚ ଭେରାଇଟି ଧାନ ମାନେ ଅଛି ଯେନ୍ଟାକି ଚାଷୀ ଭାଇ 2025ରେ କରିପାରିବେ ବୋଲିକିରି ବୋଇଲେ, ଇ ଭିଡ଼ିଓରେ ଆମେ କେତେଟା ଆଗ ଧାଡ଼ିର ଧାନ, ଇଟା କଥା ନେଇ ସେ ଯେ ଇଟା କରୁନ୍। ଆପଣଙ୍କୁ ଆର୍ ଗୋଟେ ଟ୍ରିପ୍ ବି ଇ ଜାଗାରେ କୁହାହଉଛି ଦର୍ଶକ ବନ୍ଧୁ, ସବୁବେଳେ ଆପଣଙ୍କର ଜମିରେ ଯେନ୍ ଧାନ ବଢ଼ିଆ ଆସି ସେଟା ହିଁ କରୁନ୍। ଗଲା ଥର ଗଲା ବର୍ଷ ମାନକେ ଆପଣ ଯେନ୍ ଧାନରେ ଅଧିକ ଲାଭ ପାଇଥିଲେ ସେ ଧାନ ହିଁ କରବାରଟା ବଢ଼ିଆ ହେ। ଆପଣଙ୍କର ଅଞ୍ଚଳରେ କେନ୍ ଧାନ ବଢ଼ିଆ ରିଜଲ୍ଟ ଦଉଛେ ସେଟା କରବାରଟା ବଢ଼ିଆ। ସେ ତାର ବାହାରେ ବି ଅନେକ ବ୍ରାଣ୍ଡ ଧାନ ମାନେ ଅଛି, ଆପଣ କେବେ ବି ମାନେ ଏଇଟା ଭଲ ଆୟ ନେଇ ହୁଏ ବୋଲିକିରି କହି ନେଇ ପାରନ୍। ଆପଣ ଦେଖୁନ୍, ଭୂଲକ୍ଷ୍ମୀର ଧାନ, ଆପଣ ମଙ୍ଗଳ ମୂର୍ତ୍ତିର ଟପ୍ ଭେରାଇଟି ସିଡ୍ସ ମାନେ ଅଛି, ନୁଜିଭିଡୁର, ପାଇନିୟରର, ମାନେ ଏନ୍ତା ଯଦି ଆଜିକାଲି ଫେର ନୂଆ ନୂଆ ମାନେ କମ୍ପାନୀ ମାନେ ଲଞ୍ଚ ହଉଛେ, ସେମାନେ ଆହୁରି ଭଲ ଧାନ ପ୍ରସ୍ତୁତ କରୁଛନ୍। ସେ ହିସାବରେ ଦେଖମା ବୋଲେ ଅନେକ ସମୟକେ ଚାଷୀ ଭାଇମାନେ ଦ୍ୱନ୍ଦ୍ୱରେ ପଡ଼ିଯାଏସନ୍ ଯେ ଇ ଧାନ କର୍ମି କି ସେ ଧାନ କର୍ମି। ଆପଣଙ୍କୁ ଆମେ ଇ ଭିଡ଼ିଓରେ 10ଟା ଆଗଧାଡ଼ିର ଧାନ, ଆଉ ଧାନ ତ କେତେ କେତେ ଅଛେ, ବାକି 10ଟା ଆଗଧାଡ଼ିର ଧାନ ଆମେ ଆପଣଙ୍କୁ କହୁଛୁ ଯେନ୍ଟାକି ଆପଣ ଆଗମୁଜା କରିପାରିବେ। ଆର୍ ଚାଷୀ ଭାଇମାନେ ଏଇଟା କରିଛନ୍ ଆର୍ ଭଲ୍ ସବୁ ଲାଭ ପାଇଛନ୍, ଆର୍ ଏଥିରେ ବହୁତ ବଢ଼ିଆ ଆୟ ହେବାର ବି କ୍ଷମତା ଏଇ ଧାନରେ ଅଛି। ବାକି ରହିଲା ଆପଣଙ୍କର କରବାର ପ୍ରଣାଳୀ, ତାପରେ ଆସିଲା ଆପଣଙ୍କର କେନ୍ ପ୍ରକ୍ରିୟାରେ କରୁଛନ୍, କେତେ କେତେ ଖର୍ଚ୍ଚା କରୁଛନ୍, କେତେ ଖତ ସାର ଦଉଛନ୍, ଇ ସବୁ ବାହାରେ ବି ଦର୍ଶକ ବନ୍ଧୁ ଇମ୍ପୋର୍ଟାଣ୍ଟ ହଉଛେ ଯେ ଆପଣଙ୍କର ପାଣିପାଗ। ଚାଷ ଖାଲି ଆପଣ ଧାନ ନେଇଗଲେ ବି ଏତ୍କି ହେଇଯିବା ବୋଲିକିରି ନୁହେଁ କଥା। ଅନେକ ସମୟ ଆଗେ ଇ ଜିନିଷ ବି କେତେ ନା କେତେ ଇମ୍ପୋର୍ଟାଣ୍ଟ ହେବାକେ ପଡ଼୍ସି। ଆପଣଙ୍କର ଚାଷ ପ୍ରଣାଳୀ ହେଲା, ଜମିର ପ୍ରଣାଳୀ ହେଲା, ତାପରେ ପାଣିପାଗର ପ୍ରସ୍ତୁତି। ଯଦି ଆପଣଙ୍କର ୱେଦର ସପୋର୍ଟ ନେଇ କଲା, ପାଣିପାଗ ଯଦି ଭଲ ନେଇ ରହିଲା, ଗୋଟେ ଗୋଟେ ବର୍ଷ ଦେଖିବେ ସବୁଆଡ଼ର ଧାନ କମିଯାଏସି। ଏନ୍ତା ଅନେକଟେ କଥା ଅଛି। ଏ ଭିଡ଼ିଓରେ ଆମେ ଆପଣଙ୍କୁ 10ଟା ଧାନ ଯେନ୍ଟାକି ଆପଣ ଆଗମୁଜା କରିପାରିବେ, ଭଲ ରିଜଲ୍ଟ ଅଛି, ଆର୍ ସେଟା ବି ସବୁ ମିଡ଼ିଲ୍ ଅର୍ଡ଼ରର ଧାନ ଆର୍ ରିସର୍ଚ୍ଚ ଧାନ। ଆସୁନ୍ ପୁରା ଡିଟେଲ ସବୁ ଦେଖତେ ଯିବା। ଦର୍ଶକ ବନ୍ଧୁ, ଆଗଧାଡ଼ିର ଧାନ ମାନଙ୍କର ଭିତରେ ଯେନ୍ଟାକି 35ରୁ 40 କ୍ୱିଣ୍ଟାଲ ତକ ଆୟର ଦେବାର କ୍ଷମତା ରହିছে, ସେମାନଙ୍କର ଭିତରେ ଆପଣ ମଙ୍ଗଳ ମୂର୍ତ୍ତିର ଜୟା ନେଇପାରିବେ। 135ରୁ 140 ଦିନିଆ ଧାନ, ମୋଟା ଧାନ, ବହୁତ ପିଲ୍ ବଢ଼ିଆ ହଉଛି। ଏଟାକେ ଆପଣ ରବିରେ ଆରାମସେ କରିପାରିବେ। ଇଟା ରିଲେଟେଡ୍ ଭିଡ଼ିଓ ବି ଆମର ଚ୍ୟାନେଲରେ ଅଛି, ଏଟାକେ ବି ଆପଣ କରିପାରିବେ। ଆର୍ ଗୋଟେ ଧାନ ହଉଛି ପୁଷ୍କଲ ନୁଜିଭିଡୁର 120ରୁ 125 ଦିନିଆ ଧାନ, ଟିକେ ମୋଟା ଧାନ ଆର୍ ଓଜନ ଧାନ, ଇତାର ବି ବହୁତ ବଢ଼ିଆ କ୍ଷମତା। ଆପଣ 35ରୁ 40 କ୍ୱିଣ୍ଟାଲ ଆରାମସେ କରିପାରିବେ। ଇ କ୍ଷମତାର ଧାନ ମାନେ ଲଗାଲେ ଆପଣ ନିହାତି ଆରାମସେ ହେଇପାରବା। ଆର୍ ଗୋଟେ ଧାନ ଦେଖୁନ୍, IR 64 ବୋଲିକିରି, ଏଇଟା କୃଷି ରସାୟନର ଗୋଟେ ଧାନ, 110ରୁ 115 ଦିନେ ଏଇଟା ହେଇଯାଇଛି। ଏଇଟା ବହୁତ ବଢ଼ିଆ ଚାଉଳ। ଇତାର ବି ପୁରା ମରୁଡ଼ି ସହନ ଶକ୍ତି ସୀମା ବି କେତେ ନା କେତେ ବଢ଼ିଆ ଅଛେ। ଏଇଟା ବି ଆପଣ 35ରୁ 40 କ୍ୱିଣ୍ଟାଲ ଦେବାର କ୍ଷମତା ଏଇ ଧାନର ଅଛି, ଏଇଟାକେ ବି ଆପଣ ଆରାମସେ ବ୍ୟବହାର କରିପାରିବେ। ତାର ବାହାରେ ଆର୍ ଦେଖୁନ୍, ସୁନେଲି ଭୂଲକ୍ଷ୍ମୀ ସିଡ୍ସର, ଇତାର ଉପରେ ତ ଗୋଟେ ରିଲେଟେଡ୍ ଭିଡ଼ିଓ ଅଛି। 135ରୁ 140-45 ଦିନ ଭିତରେ ଏଇ ଧାନ ହେଇଯାଉଛେ, ଏଟାକେ ବି ଆପଣ ଆରାମସେ କରିପାରିବେ। ଇ ଧାନକେ ବି ଆପଣ ନିହାତି ରବିରେ 2025ରେ ବାଛି ପାରିବେ। ଆର୍ ଗୋଟେ ଧାନ ଦେଖୁନ୍, ଅଗ୍ରଜାର ଧାନ ଗଙ୍ଗା, ଇତାର ବି ପୁରା ଟପ୍ ରିଜଲ୍ଟ, 145ରୁ 150 ଦିନିଆ ଧାନ, ପୁରା ଆପଣ 35ରୁ 40 କ୍ୱିଣ୍ଟାଲ ଦେବାର କ୍ଷମତା ଇ ଧାନ ମାନଙ୍କର ଅଛି। ଏଇଟା ଚାଷୀମାନେ କରିଛନ୍ ଦର୍ଶକ ବନ୍ଧୁ। ଇ ଧାନ କେ ବି ଆପଣ ଆରାମସେ ବ୍ୟବହାର କରିପାରିବେ, ଅଗ୍ରଜାର ଗଙ୍ଗା ଧାନ। ଆର୍ ବି ଅଗ୍ରଜାର ବହୁତ ବଢ଼ିଆ ଟପ୍ ଭେରାଇଟି ମାନେ ଅଛି, ଆପଣ ଯେନ୍ଟାକି ରବିରେ ବ୍ୟବହାର କରିପାରିବେ। ଯଦି କେନ୍ଟା ଟେଷ୍ଟ କରିଛନ୍ ବଢ଼ିଆ ହେଇଛେ ବୋଇଲେ ସେଟାକେ ବି ଆପଣ ଆରାମସେ କରିପାରିବେ। ତାର ବାହାରେ ଆର୍ ଦେଖୁନ୍, ଆର୍ ଗୋଟେ ଧାନ ହଉଛି ନୁଜିଭିଡୁର ସିନ୍ଧୁ, ପୁରା ସବୁଆଡ଼େ ଫ୍ୟାମିଲିୟର ଧାନ, ପୁରା ପରିଚିତ, ବହୁତ ଚାଷୀ ଏଇଟା କରସନ୍। 115ରୁ 120 ଦିନେ ଏଇଟା ହେଇଯାଇଛି, ଓଜନ ବି ବହୁତ ବଢ଼ିଆ, ଆର୍ ଏଇଟା ପୁରା ରୋଗ ସହଣୀ ଶକ୍ତି ବି କେତେ ନା କେତେ ବଢ଼ିଆ ହେ। ଏଇଟା ବି ଆପଣ 35ରୁ ଅଧିକ ପୁରା 40 କ୍ୱିଣ୍ଟାଲ ତକ ଧାନ ଦେବାର କ୍ଷମତା ଏଇଟାର ରହିଛେ, ଏଇଟାକେ ବି ଆପଣ କରିପାରିବେ। ଆର୍ ଗୋଟେ ଧାନ ଦର୍ଶକ ବନ୍ଧୁ, କମ୍ ସମୟରେ ହେଲା ଧାନଟେ, ମଙ୍ଗଳ ମୂର୍ତ୍ତିର ବୁଲେଟ ବୋଲିକିରି ଗୋଟେ ଧାନ ଅଛି, ଯେନ୍ଟାକି ଆପଣ 100ରୁ 110 ଦିନ ଭିତରେ ପୁରା ହେଇଯାଏସି। ଇଟା ବି ବୁଲେଟ୍ ବାଗିଲ ଧାନ ବୋଲିକିରି ଇଟାକେ କୁହାଯାଏସି। ପୁରା ଟପ୍, ପୁରା ଯେନ୍ ଧାନ ମାନେ ବି ଦେଖିବେ ପୁରା ଗୁଟା ଗୁଟା ବୁଲେଟ୍ ସାଇଜ୍ର ଭଳିଆ ବୋଲିକିରି ଇଟାକେ କୁହାଯାଏସି। ଇ ଧାନ ବି ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆର୍ ଗୋଟେ ଧାନ ହଉଛି ଅଙ୍କୁରର ଶତାୟୁ ବୋଲିକିରି। ଇଟା ବି ପୁରା ଛୋଟ ଧାନ, ଖାବାର୍ ଲାଗି ବି କେତେ କେତେ ବଢ଼ିଆ, ଟିକେ ଛୋଟ ପତଲା ରହିଛି। ଇଟା ବି 100ରୁ 110 ଦିନ ଭିତରେ ଇଟା ହେଇଯାଉଛେ। ଆପଣ ଇଟାକେ ବି କରିପାରିବେ। ଅଙ୍କୁରର ଶତାୟୁ ରିସର୍ଚ୍ଚ ଭେରାଇଟି ଟପ୍ ରିଜଲ୍ଟ ରହୁଛେ। ଆଉ ଗୋଟେ ଅଗ୍ରଜାର ନରେନ୍ଦ୍ର ବୋଲିକିରି ବି ଗୋଟେ ଧାନ ଅଛି ଦର୍ଶକ ବନ୍ଧୁ, ମିଡିଲ୍ ଅର୍ଡରର ଧାନ, କେତେ କେତେ ବହୁତ ବଢ଼ିଆ ଆୟ। ଇଟା ଅନେକଟେ ଚାଷୀ ଇଟା କରିଛନ୍, ଇଟାକେ ବି ଆପଣ ଆରାମସେ କରିପାରିବେ। ଧାନ ପୁରା ଟପ୍ ରିଜଲ୍ଟ ଦଉଛେ। ଆପଣ ଅଗ୍ରଜାର ନରେନ୍ଦ୍ର ଧାନ ବି ଆପଣ କରିପାରିବେ। ତାର ବାହାରେ ଦର୍ଶକ ବନ୍ଧୁ, ଆର୍ ଗୋଟେ ରିସର୍ଚ୍ଚ ଭେରାଇଟି ଯେନ୍ଟା KNM 7715, ଇ ଧାନର ବି କେତେ କେତେ ବହୁତ ବଢ଼ିଆ ରିଜଲ୍ଟ। 130ରୁ 135 ଦିନେ ଇ ଧାନ ହେଇଯାଉଛେ। ପୁରା ଚାଉଳ ବି କେତେ କେତେ ପୁରା ବଢ଼ିଆ ଗୁଟା ଗୁଟା ଚାଉଳ ଆସି। ଇତାର ବି ବହୁତ ବଢ଼ିଆ ରିସର୍ଚ୍ଚ ଭେରାଇଟି, ବହୁତ ବଢ଼ିଆ ପୁରା ଆୟ ହଉଛେ। ଇ ଧାନ କେ ବି ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ଧାନ ତ କେତେ କେତେ ଅଛି, ଆମେ ଇନେ 10ଟା ଆଗ ଧାଡ଼ିର ଧାନ। ଇଟା ବି ଆପଣ ଯଦି ଧାନ କେନ୍ଟା କରସି ବୋଲିକିରି ଭାବୁଛନ୍ ବୋଲେ ଇ ଭିତରୁ ଯେନ୍ଟା ବି ହଉ ଆପଣ ଆଗ ମୁଜା କରିପାରିବେ।